ହାଏ ପିଲାମାନେ, ଆଜି ଆମେ ତୃତୀୟ ଶ୍ରେଣୀ ସାହିତ୍ୟ ବହିର ସାହାଯ୍ୟର ସୁଫଳ ପାଠଟିର ଅଭ୍ୟାସ କରିବା। ଆସନ୍ତୁ ଅଭ୍ୟାସ କରିବା। ଏକର କ, ବିଦ୍ୟାସାଗର କେଉଁ ସହର ଦେଇ ଯାଉଥିଲେ? ଉତ୍ତର ହେବ, ବିଦ୍ୟାସାଗର ବର୍ଦ୍ଧମାନ ସହର ଦେଇ ଯାଉଥିଲେ। ଏକର ଖ, ବାଳକଟି ବିଦ୍ୟାସାଗରକୁ ହାତ ଯୋଡ଼ି କ'ଣ କହିଲା? ଉତ୍ତର ହେବ, ବାଳକଟି ବିଦ୍ୟାସାଗରଙ୍କୁ ହାତ ଯୋଡ଼ି କହିଲା, ବାବୁ, ମୋତେ ପଇସାଟିଏ ଦିଅନ୍ତୁ, ବଡ଼ ଧର୍ମ ହେବ ଆପଣଙ୍କର। ମୁଁ ଆଉ ମା ଆମେ ଦୁହେଁ ଭୋକରେ ଅଛୁ। ପ୍ରଶ୍ନ ନମ୍ବର ଗ, ବାଳକକୁ ବିଦ୍ୟାସାଗର କ'ଣ ପଚାରିଲେ? ଉତ୍ତର ହେବ, ବିଦ୍ୟାସାଗର ବାଳକଟିକୁ ପଚାରିଲେ, ଯଦି ମୁଁ ତୋତେ 4 ପଇସା ଦେବି ତେବେ ତୁ କ'ଣ କରିବୁ? ବିଦ୍ୟାସାଗର ତାକୁ ଚାହିଁ କହିଲେ। ପ୍ରଶ୍ନ ନମ୍ବର ଘ, ବିଦ୍ୟାସାଗର ପିଲାଟିକୁ କେତେ ଟଙ୍କା ଦେଲେ? ଉତ୍ତର ହେବ, ବିଦ୍ୟାସାଗର ପିଲାଟିକୁ ଗୋଟିଏ ଟଙ୍କାଟିଏ ଦେଲେ। 1 ଟଙ୍କା ଇକ୍ୱାଲ୍ ଟୁ 100 ପଇସା ତାକୁ ଦେଲେ। ପ୍ରଶ୍ନ ନମ୍ବର ଉଁ, ପିଲାଟି ଟଙ୍କାଟିଏ ନେଇ କ'ଣ କଲା? ଉତ୍ତର ହେବ, ପିଲାଟି ଟଙ୍କାଟିଏ ନେଇ କିଛି ଖାଇବା ଜିନିଷ କିଣି ଖାଇଲା, ଆଉ 2 ଅଣାରେ ଆମ୍ବ କିଣି ବିକିଲା। ପ୍ରଶ୍ନ ନମ୍ବର 2, କ ସ୍ତମ୍ଭର ଶବ୍ଦ ସହ ଖ ସ୍ତମ୍ଭର ସମ୍ପର୍କିତ ଶବ୍ଦକୁ ଆମେ ଯୋଡ଼ିବା। ଚିରା କନା, କରୁଣ ଚାହାଣୀ, ରୋଗିଣା ବାଳକ, ଅକାଳ ମରୁଡ଼ି। ପ୍ରଶ୍ନ ନମ୍ବର 3 ଦେଇଛି, ଉତ୍ସାହରୁ ଯେପରି ଉତ୍ସାହିତ ଲେଖାଯାଇଛି, ସେହିପରି ନିମ୍ନ ଶବ୍ଦ ଗୁଡ଼ିକ ରୂପର କ'ଣ ହେବ ଗାର ଟାଣି ଆମେ ଦେଖାଇବା। କଥାରୁ କଥିତ, ଉଦୟରୁ ଉଦିତ, ନିନ୍ଦାରୁ ନିନ୍ଦିତ। ତାପରେ ଆସିଲା ପ୍ରଶ୍ନ ନମ୍ବର 4। ପ୍ରଶ୍ନ ନମ୍ବର 4ରେ ଦେଇଛି, ଦୁଇ ଜଣ ସାଙ୍ଗ ବିଦ୍ୟାସାଗର ଆଉ ଗରିବ ପିଲା ହୋଇ ଅଭିନୟ କରିବା ପାଇଁ ଦେଇଛି। 5 ନମ୍ବର, 5 ନମ୍ବର କରେ ଦେଇଛି, କେଉଁ ରାଜ୍ୟରେ ମରୁଡ଼ି ପଡ଼ିଥିଲା? ଉତ୍ତର ହେବ, ବଙ୍ଗଳା ରାଜ୍ୟରେ ମରୁଡ଼ି ପଡ଼ିଥିଲା। ପ୍ରଶ୍ନ ଖ, ମରୁଡ଼ି ବେଳେ ଲୋକେ କିପରି ଥାଆନ୍ତି? ଉତ୍ତର ହେବ, ମରୁଡ଼ି ବେଳେ ଲୋକେ ଭୋକରେ ଆଉଟୁ ପାଉଟୁ ହୋଇ ଏଣେ ତେଣେ ଭିକ ମାଗୁଥାନ୍ତି। ପ୍ରଶ୍ନ ନମ୍ବର ଗ, ଈଶ୍ୱରଚନ୍ଦ୍ର କେଉଁ ଆଡ଼େ ଯାଉଥିଲେ? ଉତ୍ତର ହେବ, ଈଶ୍ୱରଚନ୍ଦ୍ର ବର୍ଦ୍ଧମାନ ସହରର ଏକ ବଜାର ଆଡ଼କୁ ଯାଉଥିଲେ। ପ୍ରଶ୍ନ ନମ୍ବର ଘ, ରାସ୍ତାରେ ସେ କାହାକୁ ଦେଖିଲେ? ଉତ୍ତର ହେବ, ଗୋଟିଏ ବାଳକ ଚିରା କନା ପିନ୍ଧି ତାଙ୍କ ଆଡ଼କୁ ଆସୁଛି, ଏହା ଦେଖିଲେ। ପ୍ରଶ୍ନ ନମ୍ବର ଉଁ, ପିଲାଟିର ଅବସ୍ଥା କିପରି ଥିଲା? ଉତ୍ତର ହେବ, ପିଲାଟିର ଅବସ୍ଥା ରୋଗିଣା ଦେଖାଯାଉଥିଲା। ପ୍ରଶ୍ନ ନମ୍ବର 5ର ଚ, ଈଶ୍ୱରଚନ୍ଦ୍ର ପିଲାଟିକୁ କେତେ ପଇସା ଦେଲେ? ଉତ୍ତର ହେବ, ଈଶ୍ୱରଚନ୍ଦ୍ର ପିଲାଟିକୁ ଟଙ୍କାଟିଏ ଦେଲେ ଅଥବା 100 ପଇସା ଦେଲେ। ପ୍ରଶ୍ନ ନମ୍ବର 6, ବାଳକଟି ଟଙ୍କାଟିକୁ କିପରି କାମରେ ଲଗାଇଲା? ଉତ୍ତର ହେବ, ପିଲାଟି 2 ଅଣାରେ କିଛି ଖାଇବା ଜିନିଷ କିଣି ଖାଇଲା, ଆଉ 2 ଅଣାରେ ଆମ୍ବ କିଣି ବିକ୍ରି କଲା। ପ୍ରଶ୍ନ ନମ୍ବର 5ର ଜ, ସେ ଦିନର ଗରିବ ପିଲାକୁ ଦୋକାନର ମାଲିକ ରୂପେ ଦେଖି ବିଦ୍ୟାସାଗରଙ୍କ ମନ କାହିଁକି ଆନନ୍ଦରେ ଭରିଗଲା? ଉତ୍ତର ହେବ, କାରଣ ପିଲାଟି ରୋଜଗାରକ୍ଷମ ହୋଇଥିବାର ଦେଖି ବିଦ୍ୟାସାଗରଙ୍କ ମନ ଆନନ୍ଦରେ ଭରିଗଲା। ତାପରେ ଆସିଲା ପ୍ରଶ୍ନ ନମ୍ବର 6। ପ୍ରଶ୍ନ ନମ୍ବର 6ରେ ଦେଇଛି, ଆସ ଭାବିବା ଏବଂ ଠିକ୍ ଉତ୍ତର ବାଛି କହିବା। ପ୍ରଶ୍ନ ନମ୍ବର 6ର କରେ ଦେଇଛି, ବିଦ୍ୟାସାଗର ପିଲାଟିକୁ ପଇସାଟିଏ ବଦଳରେ ଟଙ୍କାଟିଏ ଦେଲେ କାହିଁକି? ସେଇଟା ଅପସନ୍ ଦେଇଛି। ଅପସନ୍ ଦେଇଛି ଏକରେ ନିଜର ଦାନୀପଣିଆ ଦେଖାଇବା ପାଇଁ, 2ରେ ଦେଇଛି ପିଲାଟିର ମାଗିବା ଅଭ୍ୟାସ ବଢ଼ାଇବା ପାଇଁ, 3ରେ ଦେଇଛି ପିଲାଟିକୁ ରୋଜଗାରକ୍ଷମ କରାଇବା ପାଇଁ। ହେଲେ ୟାର ଉତ୍ତର ହେବ, ପିଲାଟିକୁ ରୋଜଗାରକ୍ଷମ କରାଇବା ପାଇଁ ପଇସାଟିଏ ବଦଳରେ ତାକୁ ଟଙ୍କାଟିଏ ଦେଲେ। ତାପରେ ଆସିଲା ଖ ନମ୍ବର। ଖ ନମ୍ବର ଦେଇଛି, ଦୋକାନୀ ଯୁବକ ଉପରେ ବିଦ୍ୟାସାଗର ଖୁସି ହେଲେ କାହିଁକି? ଅପସନ୍ ଦେଇଛି 1, ଯୁବକଟିର ନମ୍ରତା ଦେଖି। ଅପସନ୍ 2 ଦେଇଛି ଯୁବକଟିର ଫଳ ଦୋକାନ ଦେଖି। ଅପସନ୍ 3 ଦେଇଛି ଯୁବକଟିକୁ ରୋଜଗାରକ୍ଷମ ହୋଇଥିବା ଦେଖି। ୟାର ଉତ୍ତର ହେବ, ଯୁବକଟିକୁ ରୋଜଗାରକ୍ଷମ ହୋଇଥିବା ଦେଖି ସେ ବିଦ୍ୟାସାଗର ଖୁସି ହେଲେ। ତାପରେ ଆସିଲା 7 ନମ୍ବର। 7 ନମ୍ବର ଦେଇଛି, ମରୁଡ଼ି ସମୟର ଘଟଣା 5 ଧାଡ଼ିରେ ଲେଖିବା। ଉତ୍ତର, ମରୁଡ଼ି ସମୟରେ ଲୋକମାନେ ଖାଇବାକୁ ନ ପାଇ ଭୋକରେ ଆଉଟୁ ପାଉଟୁ ହେଉଥାନ୍ତି। 2, ମରୁଡ଼ି ସମୟରେ ଭୂମି ଫାଟି ଆଁ କରିଥାଏ। 3, ମରୁଡ଼ି ସମୟରେ ବର୍ଷା ହୁଏ ନାହିଁ। 4, ମରୁଡ଼ି ସମୟରେ ଲୋକମାନେ ବୁଲି ବୁଲି ଭିକ୍ଷା ମାଗୁଥାନ୍ତି। ମରୁଡ଼ି ସମୟରେ ବର୍ଷା ହୁଏ ନାହିଁ।
ପ୍ରଶ୍ନ ନମ୍ବର 7ର ଖ, ତୁମ ବାପା ତୁମକୁ 10 ଟଙ୍କା ଦେଲେ କ'ଣ କରିବ? ମୋ ବାପା ମୋତେ 10 ଟଙ୍କା ଦେଲେ 5 ଟଙ୍କାର କ'ଣ କିଣି ଖାଇବି, ଆଉ 5 ଟଙ୍କାର ଫୁଲ କିଣି ବିକ୍ରି କରିବି। ପ୍ରଶ୍ନ ନମ୍ବର 8। 8ରେ ଦେଇଛି, ଏହି ଚିତ୍ରକୁ ଦେଖି ଆଉଟୁ ପାଉଟୁ, ଏଣେ ତେଣେ, ଚିରା ଲେଙ୍କଡ଼ା, ଦୁଃଖୀରଙ୍କି ଶବ୍ଦ ଗୁଡ଼ିକୁ ନେଇ ଲୋକଟି ବିଷୟରେ ଆମେ 4 ଧାଡ଼ିରେ ଲେଖିବା। ଆଉଟୁ ପାଉଟୁ, ଲୋକଟି ଭୋକରେ ଆଉଟୁ ପାଉଟୁ ହେଉଛି। ଏଣେ ତେଣେ, ଲୋକଟି ଖାଇବାକୁ ନ ପାଇ ଏଣେ ତେଣେ ଭିକ ମାଗୁଛି। ଚିରା ଲେଙ୍କଡ଼ା, ଲୋକଟି ଚିରା ଲେଙ୍କଡ଼ା କପଡ଼ା ପିନ୍ଧିଛି। ଦୁଃଖୀରଙ୍କି, ଲୋକଟି ଦୁଃଖୀରଙ୍କି ଦେଖାଯାଉଛି। ଯଦି କିଛି ପ୍ରଶ୍ନ ନ ବୁଝା ପଡ଼ିଥାଏ ପ୍ରଶ୍ନ ଉତ୍ତର, ତାହେଲେ ମୋତେ ପଚାରିପାର।